ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଟୋ ପାର୍କିଂକୁ ନେଇ ତୁମୁଳ କାଣ୍ଡ। ଅଟୋ ଚାଳକ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟରେ ବଚସା। ଟ୍ରାଫିକ୍ ନିୟନ୍ତ୍ରଣରେ ଥିବା ପୋଲିସ ଲାଠିରେ ମାରି ଅଟୋ କାଚ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଅଟୋ ଚାଳକ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ଘଟିଥିଲା। ଜରିମାନା ଆଦାୟ ବଦଳରେ ଗାଡ଼ିର କାଚ ଭାଙ୍ଗିବା କେଉଁ ପ୍ରକାରର ଆଇନ ବୋଲି ଅଟୋ ଚାଳକ ଯୁକ୍ତି କରିଥିଲେ ଟ୍ରାଫିକ୍ ପୋଲିସ ସହ। ଘଟଣା ଘଟିଛି ରାୟଗଡ଼ା କପିଳାସ ଛକଠାରେ। ଜଣେ ଅଟୋ ଚାଳକ କପିଳାସ ଛକଠାରେ ଅଟୋକୁ ରଖି ଯାତ୍ରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଖୁଚୁରା ଆଣିବାକୁ ଯାଇଥିବା ବେଳେ ଟ୍ରାଫିକ୍ ପୋଲିସ ଆସି ସେ ଧରିଥିବା ଲାଠିରେ ମାରି ଅଟୋ କାଚ ଭାଙ୍ଗି ଦେଇଥିଲେ ବୋଲି ଅଟୋ ଚାଳକ ଅଭିଯୋଗ କରିଛନ୍ତି।
ନା, ମୁକୁନ୍ଦ ନାୟକ ସାର୍। କପିଳାସ ଟ୍ରେନରେ ନାଇଁ ଛକରେ ଗାଡ଼ି ରଖିକିରି କଷ୍ଟମର ଓହ୍ଲୁଥିଲା ନାଇଁ, ପଇସା ନାଇଁ ଚେଞ୍ଜ କରିକିରି ଦେବା ଭିତରେ ନାଇକି ଟ୍ରାଫିକ୍ ପୁଲିସ ଆସିକିରି କାଞ୍ଚ ଭାଙ୍ଗିଦେଲା ସାର୍। କାଞ୍ଚର ଦାମ ହେଉଛି 5000 ଟଙ୍କା ସାର୍। ମୋତେ ଗୋଟେ ଚାପଡ଼ା ମାରିଥିଲେ ମଧ୍ୟ ନାଇକି ବାଧି ନଥାନ୍ତା, କାଞ୍ଚକୁ ମାରିଦେଇଛି ସାର୍। ଫାଇନ୍ ନେଇକି ଲେଖିଥିଲେ ମଧ୍ୟ ଅସୁବିଧା ନାହିଁ, କିନ୍ତୁ ଯେ କାଞ୍ଚକୁ ମାରିଦେଲା। ତାଙ୍କେ ସେ ନାଇଁ ପଚାରିଲି, କାହିଁକି କାଞ୍ଚକୁ ମାରିଲୁ ବୋଇଲା ବେଳକୁ ପୁଲିସ ଥାନାକୁ ଯା, ନାଇଁ ମୁଁ ନାଇଁ ପୁଲିସ ଥାନାରେ ବୁଝିକି ଆଣିବି ବୋଇଲେ ସାର୍। ସାର୍ ନାଇଁ ଆଉ ଥାନାକୁ ନେଇକି ଯିବାକୁ ନାଇଁ, ସେ ଯିବାକୁ ପଡ଼ିବ। ଆଉ ଥାନାକୁ ଯଦି ନ ଗଲେ ନାଇକି ମୋର ନାଇକି କେମିତି ନେଇକି ହେବ?